ପ୍ରଥମ ଧନ୍ୟବାଦ ଦେବି ଜୟ ଓଡ଼ିଶା ତା କ୍ରୁ ମେମ୍ବରକୁ, ଉଦ୍ଧବ ସାର୍କୁ ଦେବି, ତାଙ୍କ ପରିବାରକୁ ପୁରା ଦେବି। ପ୍ରତିବର୍ଷ ବହୁତ ସୁନ୍ଦର ଆୟୋଜନ କରନ୍ତି ଆଉ ଆମମାନଙ୍କୁ ତ ବହୁତ ରେସପେକ୍ଟ ଦେଇ ଆସୁଛନ୍ତି, ଦେଉଛନ୍ତି ସବୁବେଳେ। ଆଶା କରୁଛି ଆହୁରି ମାନେ ଆଶୀର୍ବାଦ କରୁଛି ସବୁ ଭଲ ରୁହନ୍ତୁ, ସବୁ ଖୁସି ରୁହନ୍ତୁ ଆଉ ସବୁ ଏନ୍ଜୟ କରନ୍ତୁ।
କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି। ପ୍ରତିବର୍ଷ ହିଁ ଆମକୁ ଡାକନ୍ତି। ବୋଧେ ମୁଁ ନ ଆଇଲେ ପୂଜା ହବନି, କେତେ ସୁନ୍ଦର କରନ୍ତି ଆମମାନଙ୍କୁ।
ଗୋଟେ ପରିବାର ସଦସ୍ୟ ଭଳି।
ବହୁତ ନିଜେ ଆମକୁ ଡାକିବେ ଯେମିତି ହେଲେ ପ୍ରତିବର୍ଷ ଆମ ଯେତେ ମେମ୍ବର ପିଲାଙ୍କୁ ଡାକୁଛନ୍ତି ସମ୍ମାନ କରିକି। ମୁଁ ଭାବିଛି ମୁଁ ନହେଲେ ପୂଜା ହବନି।
ମାଧୁରୀ ମା, ଆପଣ ସବୁବେଳେ ସମାଜସେବା କରନ୍ତି। କୋଉ ଗୋଟେ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟଟା ସାଧନ ହେଲେ ଆପଣ ଭାବିବେ ମୋ ଜୀବନ ସବୁ ଲକ୍ଷ୍ୟ ସାଧନ ହେଇଗଲା?
ମୋର ସବୁଠୁ ଇଚ୍ଛା ଅଛି, ପ୍ରଥମ ତ କିନ୍ନର ସମାଜ ସମସ୍ତେ ଭଲ ରୁହନ୍ତୁ, ଭଲ ପରିବେଶରେ ରୁହନ୍ତୁ, ଭଲ କର୍ମ ଏବେ କରୁଛନ୍ତି। ଆଗରୁ ବହୁତ ଚେଞ୍ଜ ହେଲାଣି, ବହୁତ ବଢ଼ିଆ କାମ ବି ସେମାନେ କରୁଛନ୍ତି। ଆଉ ମୋର ସବୁଠୁ ଆଶା ଅଛି ଗୋଟେ ବୁଦ୍ଧ ଆଶ୍ରମଟେ କରିବି, ତାପରେ ମୁଁ ଟିକେ ଶାନ୍ତି ପାଇବି।
ସେଇ ଲକ୍ଷ୍ୟଟା ପୂରଣ ହବ ବହୁତ ଜଲ୍ଦି।
ଡେଫିନେଟଲି ଭାବୁଛି, ଆଶା କରୁଛି ଆପଣମାନେ ଯଦି ସହଯୋଗ କରିବେ, ଆଶା ଦେବେ, ଡେଫିନେଟଲି ମୁଁ କରିବି।
ଆଜି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ମୁଁ କହିଲି ବା, ମୁଁ ଭାବୁଛି ମୁଁ ନହେଲେ ପୂଜା କରିବି। ସବୁ ବର୍ଷ ଡାକୁଛନ୍ତି, ତାଙ୍କ ପୁରା କ୍ରୁ ମେମ୍ବର, ତା ପରିବାର ସାରା ମୋତେ ଡାକି ବହୁତ ସମ୍ମାନ ଦିଅନ୍ତି ପ୍ରତିବର୍ଷ।
Thank you.
ଏ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।